ଗୋଟେ ବଡ଼ ଷଡ଼ଯନ୍ତ୍ର କରିକି ଫସେଇ ଦେଇଛନ୍ତି କି? ଇଏ ହେଉଛି ବଡ଼ ପ୍ରଶ୍ନ। ସେଦିନ ସେ କାହିଁକି ଅନୁପସ୍ଥିତ ଥିଲେ, କାହିଁକି ଆସୁନଥିଲେ, କାହିଁକି ତାଳମେଳ ରହୁନି ସୁଜିତ କୁମାର ରାଉଳଙ୍କ କଥା ଏବଂ ତାଙ୍କର ଫୁଟ ପ୍ରମାଣରେ ସେ କାହିଁକି ସହଯୋଗ କରୁନାହାନ୍ତି? ଇଏ ତମାମ ପ୍ରଶ୍ନ ଆସୁଛି। ଗୋଟେ ସାଂଘାତିକ ଷଡ଼ଯନ୍ତ୍ରର କଥା ଆସୁଛି, ଯୋଉଟା ଏଇ ରିପୋର୍ଟରେ ଲେଖା ହେଇଛି, "Investigation indicates multiple forgery and wider conspiracy." ତାପରେ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି। The FIR named accused allegedly avoided summons, give evasive replies after several reminders, withheld documents or failed to cooperate fully with the investigation. ସମ୍ପୂର୍ଣ୍ଣ ମାତ୍ରାରେ ପୁଲିସକୁ ସହଯୋଗ କରୁନାହାନ୍ତି ତଦନ୍ତରେ, ତଦନ୍ତରେ ଅସହଯୋଗ କରୁଛନ୍ତି ସୁଜିତ କୁମାର ରାଉଳ ଏବଂ ତାଙ୍କ ବସ୍ ହେଉଛନ୍ତି ଡିଜି ସୁଶାନ୍ତ କୁମାର ନାଥ। ଏଇଠି ବଡ଼ ପ୍ରଶ୍ନ ଆସୁଛି ଯେ ସୁଶାନ୍ତ କୁମାର ନାଥ ସୁରକ୍ଷା ଦଉଛନ୍ତି କି ସୁଜିତ ରାଉଳଙ୍କୁ? ଏତେ ଘଟଣା ପରେ ବି କାହିଁକି ଆକ୍ସନ ହେଲାଣି? ଏ କଏଦୀ ଫେରାର ଘଟଣାରେ କାହିଁକି ସୁଜିତ କୁମାର ରାଉଳଙ୍କ ନାଁରେ କିଛି ଘଟଣା ଏଫଆଇଆର ହେଲାନି, ତାଙ୍କ ଏଗେନଷ୍ଟ ଆକ୍ସନ ହେଲାନି? ଏବଂ ଏବେ ମାମଲା କୋର୍ଟରେ ଏବଂ କୋର୍ଟରେ ଆଇଆଇସି ଚୌଦ୍ୱାର ଏ ଅପିଲ କରୁଛନ୍ତି ଯେ ଇଏ ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, ସେ ବଡ଼ ଅଧିକାରୀ, ତ ତାଙ୍କର ଅନ୍ତରୀଣ ସୁରକ୍ଷାକୁ ହଟାଯାଉ, ତାଙ୍କୁ ଜାମିନ ପ୍ରଦାନ ନ କରାଯାଉ। ବଡ଼ କଥା ଯେ ଡିଜି, ଜେଲ୍ ଡିଜି ଏପର୍ଯ୍ୟନ୍ତ ଏ ସମ୍ପର୍କରେ କାହିଁକି ଜାଣିନାହାନ୍ତି, କାହିଁକି ଘଣ୍ଟ ଘୋଡ଼ଉଛନ୍ତି, କାହିଁକି? ଇଏ ତମାମ ପ୍ରଶ୍ନ ଆସୁଛି। ଏବଂ ସନ୍ତୋଷିନୀ ଦାସ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ଆଧାରରେ କ'ଣ ଆକ୍ସନ ନିଆଯାଇଥିଲା, କ'ଣ ଅଭିଯୋଗ କରିଥିଲେ ସନ୍ତୋଷିନୀ, ନଜର ପକାଇବା। ସେ କହୁଥିଲେ, ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ ଜେଲ୍ ଫେରାର ରାତିରେ ଡ୍ୟୁଟିରେ ଉପସ୍ଥିତ ନଥିଲେ। ଯେଉଁଦିନ ସେ ଦୁଇ ଜଣ ପଳେଇଲେ, ଏ ବାବୁ ଉପସ୍ଥିତ ନଥିଲେ ଏବଂ ଉପସ୍ଥିତ ଥିବାକୁ ଦର୍ଶାଇବା ପାଇଁ ସେ ଫର୍ଜରୀ କରିଛନ୍ତି। ସନ୍ତୋଷିନୀ ଦାସଙ୍କର ସିଗ୍ନେଚର କଥା କୁହନ୍ତୁ କିମ୍ବା ଯେଉଁଭଳି ଘଟଣା ଘଟିଛି, ଫେକ୍ ଡକୁମେଣ୍ଟ କଥା, ଇନ୍ ଆଣ୍ଡ ଆଉଟ୍ର କଥା କୁହନ୍ତୁ କିମ୍ବା ମିନିଟ୍ସର କଥା କୁହନ୍ତୁ, ଏସବୁ ତମାମ ପ୍ରଶ୍ନ ଆସୁଛି। ନିଜ ଉପସ୍ଥିତି ଦେଖାଇବାକୁ ଗେଟ୍ ଇନ୍ ଆଣ୍ଡ ଆଉଟ୍ ରେଜିଷ୍ଟରରେ କାରସାଦି କରିଛନ୍ତି, ଏ ସନ୍ତୋଷିନୀ ମ୍ୟାଡାମଙ୍କ ଅଭିଯୋଗ। ମିନିଟ୍ ବୁକ୍ରେ ତାଙ୍କର ସ୍ୱାକ୍ଷର ଜାଲିଆତି ଅଭିଯୋଗ, ଯେଉଁଟା ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଦେଖେଇଲି। ଏ କଥା ସନ୍ତୋଷିନୀ ମ୍ୟାଡାମ ଅଭିଯୋଗ ଆଣିଥିଲେ, ଦେଖନ୍ତୁ ଏ କଥା। ଏବଂ ଅନ୍ତରୀଣ ସୁରକ୍ଷା ତାଙ୍କୁ ନ ଦିଆଯାଉ, ଏ କଥା କିଏ କହୁଛନ୍ତି? ଏ କଥା ନିଜେ ଆଇଆଇସି ଚୌଦ୍ୱାର କହୁଛନ୍ତି। ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ହତ୍ୟା ଅଭିଯୁକ୍ତ ଯେଉଁ ଦୁଇ କଏଦୀ, ଅଣ୍ଡର ଟ୍ରାଏଲ୍ କଏଦୀ, ସେମାନେ ଯେଉଁ ଫେରାର ହେଇଗଲେ, ତାଙ୍କ ଏଗେନଷ୍ଟରେ ଯେଉଁମାନେ ଉତ୍ତରଦାୟୀ, ଜେଲର ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ, ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ହେଲାନି? କାହିଁକି ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଜେଲ୍ ଡିଜି ସୁଶାନ୍ତ କୁମାର ନାଥ? ସୁଶାନ୍ତ ନାଥ ପୂର୍ବରୁ ବିବାଦୀୟ ହୋଇଛନ୍ତି, ଯେତେବେଳେ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଲା, ଇଏ OPRB chairman, Odisha Police Recruitment ବୋର୍ଡର। କାହିଁକି ସିଏ ସରକାର ଏ ଦିଗରେ ନଜର ଦେଉନାହାନ୍ତି? ଏତେ ବଡ଼ ଘଟଣା ଆଜ୍ଞା, ଖାଲି ଏ ଘଟଣା ନୁହଁ, ଚୌଦ୍ୱାର ଜେଲରେ ନିଶା କାରବାର ଆରମ୍ଭ କରି ବ୍ରାଉନ୍ ସୁଗାର ଏବଂ ଅପରାଧୀମାନଙ୍କୁ ସୁରକ୍ଷା ଦିଆଯାଉଛି। ଇଏ ପୁରା ସିଣ୍ଡିକେଟ୍ କାମ କରୁଛି। କାହିଁକି ତାହେଲେ ଆକ୍ସନ ହେଉନି? ସରକାର କାହିଁକି ନଜର ଦେଉନାହାନ୍ତି? ୟାଠୁ ବଡ଼ ସେନ୍ସିଟିଭ୍ ଜିନିଷ କ'ଣ ହେଇପାରେ? ସବୁଠୁ ବଡ଼ କଥା ଯେ ବିଜେପି ସାଂସଦ ସୁଜିତ କୁମାର ଚିଠି ଲେଖିଛନ୍ତି, ଏତଲା ଦେଇଛନ୍ତି କାହା ନାଁରେ? ଡିଜିଙ୍କ ନାଁରେ। DG, jail DG Sushant Nath ଏବଂ ସୁଜିତ ରାଉଳ ଯେ ସିନିୟର ସୁପରିଟେଣ୍ଡେଣ୍ଟ। ଏବେ ବଡ଼ ପ୍ରଶ୍ନ ଯେ ଏମାନେ ତଦନ୍ତ ପରିସରକୁ ଆସିବେ କି? ଆଗରୁ କାହିଁକି ଆସିନାହାନ୍ତି? କାହିଁକି ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି? ଯେତେ ସବୁ ଅପରାଧିକ କାମ ଚୌଦ୍ୱାର ଜେଲରୁ ଆସୁଥିବାର ସଙ୍ଗୀନ ଅଭିଯୋଗ ଆସୁଛି। ପରସେଣ୍ଟେଜ କାରବାର, ଚାନ୍ଦା, ବ୍ରାଉନ୍ ସୁଗାର, ଡ୍ରଗ୍ସ, ତମାମ କଥା ଆସୁଛି, ତମାମ ଅପରାଧ କଥା ଆସୁଛି, କିନ୍ତୁ କେହି ସମସ୍ତେ ସୁରକ୍ଷା ଦେଉଛନ୍ତି। ଆକ୍ସନ କେବେ? ତୁରନ୍ତ ଆକ୍ସନ ନିଆଯାଉ, ସମସ୍ତଙ୍କର ଏ ଦାବି, ତୁରନ୍ତ ଆକ୍ସନ ନିଆଯାଉ ଏବଂ ସୁଜିତ ରାଉଳଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ନିଆଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରାବର ଆମେ ଏ ଖବରକୁ ଆପଣଙ୍କ ସାମ୍ନାକୁ ଆଣୁଛୁ, ଏକ୍ସକ୍ଲୁସିଭ ଦସ୍ତାବିଜ ସହିତ, ପ୍ରମାଣ ସହିତ ଆମେ ତଥ୍ୟ ଉପସ୍ଥାପନ କରୁଛୁ। ମୋ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ ଅଛି। ଇଏ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ମାନେ ଭାବନ୍ତୁ, ଯଦି ଏ ସତ ହେଇଥାଏ ଯେ ତାହେଲେ ପୁଲିସ ବାବୁମାନଙ୍କର ଏ କଏଦୀମାନଙ୍କ ସହିତ ଯେଉଁ ନେକ୍ସସ୍, ଯେଉଁ ସାଣ୍ଟଗାଣ୍ଟ ଏବଂ ତା ପଛରେ କ'ଣ ଫାଇନାନ୍ସିଆଲ ବେନିଫିଟ୍ ହେଇପାରେ, କାହାକୁ ହଇରାଣ କରିବା ହେଇପାରେ, ତମାମ ପ୍ରଶ୍ନ ଆସୁଛି। ଏକ୍ସକ୍ଲୁସିଭ ଦସ୍ତାବିଜ କାଲି ବି ଆମେ ଖୁଲାସା କରିଥିଲୁ, ଆଜି ବି ଖୁଲାସା କରିବୁ, ଆଗକୁ ବି ଖୁଲାସା କରିବୁ। ଅଧିକ ଆଲୋଚନା କରିବା। ମୋ ସହିତ ଯୋଡ଼ି ହେବେ କଟକରୁ ଇମ୍ରାନ ଖାନ, ମୋ ସହିତ ରହିବେ ସ୍ନିଗ୍ଧ ଚନ୍ଦନ ଦାସ ମୋ ସହଯୋଗୀ, ମୋ ସହିତ ରହିବେ ସତ୍ୟଜିତ ସେଣ ମୋ ସହଯୋଗୀ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ସ୍ନିଗ୍ଧ ଆପଣଙ୍କ ଠାରୁ। ଯେଉଁ କଥା ଆସୁଛି ଏ ଡକୁମେଣ୍ଟ, ଆପଣ ବି ଏ ଡକୁମେଣ୍ଟ ଆଣିଥିଲେ ଏବଂ ଏଥିରେ ସ୍ପଷ୍ଟ ରହିଛି। ଟିକେ ବିବାଦ କଥା ଆପଣଙ୍କ ସାମ୍ନାକୁ ଆଣନ୍ତୁ।
ଯେ ଦୁଇ ଜଣ କଏଦୀ ଫେରାର ହେଇଗଲେ, ତାପରେ ତମାମ ପ୍ରଶ୍ନ କ'ଣ ଉଠିଥିଲା ଏବଂ ବିବାଦ କାହିଁକି ସାମ୍ନାକୁ ଆସିଥିଲା? ସ୍ନିଗ୍ଧ ଚନ୍ଦନ।
ଦେଖନ୍ତୁ, ଆପଣ ଦେଖିଥିବେ ଯେଉଁ ଦସ୍ତାବିଜ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି, ଯେଉଁଥିରେ ଅକ୍ଟୋବର ମାସରେ ଯେତେବେଳେ ଦୁଇ ଜଣ କଏଦୀ ଫେରାର ହୋଇଗଲେ ଚୌଦ୍ୱାର ଜେଲରୁ, ଆପଣ ଜାଣିଥିବେ ମଧୁକାନ୍ତ କୁମାର ଏବଂ ରାଜା ସାହାଣୀ ଯେତେବେଳେ ଫେରାର ହୋଇଗଲେ, ୟା ପରବର୍ତ୍ତୀ ସମୟରେ କେମିତି ଜେଲର ଯେଉଁ ରେଜିଷ୍ଟର ରହିଛି ତାକୁ କେମିତି ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ସୁଜିତ ରାଉଳ ତାକୁ କେମିତି ହେରଫେର କଲେ, କେଉଁଭଳି ଭାବରେ ସିସିଟିଭି ପୁରା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସକୁ ତଦନ୍ତରେ ସହଯୋଗ ମଧ୍ୟ କରିଲେ ନାହିଁ। ତା ସହିତ ସେତେବେଳର ଯିଏ ଜେଲର ଥିଲେ ଯିଏ ସନ୍ତୋଷିନୀ ଦାସ, ତାଙ୍କର ଦସ୍ତଖତକୁ କେମିତି ଫର୍ଜରୀ କଲେ ଏବଂ ତାଙ୍କର ଉପସ୍ଥିତି କେମିତି ଜାହିର କରିବା ପାଇଁକି କେମିତି ଯେତେବେଳେ କଏଦୀମାନେ ଫେରାର ହୋଇଗଲେ ସେହି ସମୟରେ ସେ ଜେଲରେ ଉପସ୍ଥିତ ଥିଲେ ବୋଲିକି ଯେଉଁଭଳି ଭାବରେ ପୁରା ଯେଉଁ ରେଜିଷ୍ଟର ବୁକ୍ର ଇନ୍ ଆଉଟ୍କୁ ଟାଇମ୍କୁ କେମିତି ସେ ହେରଫେର କଲେ, ୟାକୁ ନେଇକି ପୁରା ଯେତେବେଳେ ଚୌଦ୍ୱାର ଆଇଆଇସି ଯେତେବେଳେ ତାଙ୍କର ତଦନ୍ତରେ ଯାହା ସବୁ ଉଲ୍ଲେଖ ରଖିଛନ୍ତି ଏବଂ ସୁଜିତ ରାଉଳଙ୍କର ଯେଉଁ ବେଲ୍ ଆବେଦନର ଖାରଜ କରିବା ପାଇଁକି ମାନ୍ୟବର କୋର୍ଟକୁ ସେ ଲିଖିତ ଆକାରରେ ଜଣାଇଛନ୍ତି, ଏଇଠୁ ହିଁ ସ୍ପଷ୍ଟ ହୋଇଛି କେଉଁଭଳି ଭାବରେ ସୁପରିଟେଣ୍ଡେଣ୍ଟ ଯେ ରହିଛନ୍ତି ତାଙ୍କର ପଦବୀରେ ଦୁରୁପଯୋଗ କରିକି କେମିତି ପୁରା ମାନୁଆଲ ବୁକ୍ ରହିଛି, ଯେଉଁ ରେଜିଷ୍ଟର ରହିଛି ତାକୁ କେମିତି ଅପବ୍ୟବହାର କରିଥିଲେ, ତାର ଦସ୍ତଖତକୁ କେମିତି ପୁରା ସେ ଫର୍ଜରୀ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେତେବେଳେ ଏ ଘଟଣାକୁ ନେଇକି ବିଭାଗୀୟ ତଦନ୍ତ ଯେତେବେଳେ କରାଗଲା ସେହି ସମୟରେ ଜେଲ୍ ଡିଜି ଯିଏ ଥିଲେ ସୁଶାନ୍ତ ନାଥ, ତାଙ୍କ ନିର୍ଦ୍ଦେଶରେ ଜେଲ୍ ଡିଆଇଜି ଏ ନେଇକି ମଧ୍ୟ ଚୌଦ୍ୱାର ଜେଲରେ ତଦନ୍ତ ମଧ୍ୟ କରିଥିଲେ। କ'ଣ ସେ ତଦନ୍ତ କରିଥିଲେ ତାହା ହିଁ ପରବର୍ତ୍ତୀ ସମୟରେ ହିଁ ଖୁଲାସା ଅନେକ ଥର ହୋଇଛି। ଏବଂ ବିଶେଷ କରିକି ସୁଶାନ୍ତ ନାଥଙ୍କ ନିର୍ଦ୍ଦେଶରେ ଯେ ଜେଲର ସୁପରିଟେଣ୍ଡେଣ୍ଟ ଯେଉଁ ରହିଛନ୍ତି ସୁଜିତ ରାଉଳ, ତାଙ୍କୁ ବଞ୍ଚାଇବା ପାଇଁକି ଜେଲ୍ ଡିଆଇଜି ସେତେବେଳେ ଭୁଲ ତଦନ୍ତ କରିଥିଲେ କି ବା ବିଭାଗୀୟ ତଦନ୍ତ ଭୁଲ କରିଥିଲେ କି, ୟାକୁ ନେଇକି ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେତେବେଳେ ଆପଣ ଦେଖିଥିବେ ତାଙ୍କର ବେଲ୍ ଖାରଜ କରିବା ପାଇଁକି ଯେତେବେଳେ ମାନ୍ୟବର କୋର୍ଟକୁ ଚୌଦ୍ୱାର ଆଇଆଇସି ଲିଖିତ ଆକାରରେ ଜଣାଉଛନ୍ତି, ଏଇଥିପାଇଁ କି ଜଣାଉଛନ୍ତି ଯେହେତୁ ସେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେହେତୁ ବଡ଼ ପଦପଦବୀରେ ଅଛନ୍ତି, ସେଥିପାଇଁ କି ସାକ୍ଷୀଙ୍କୁ ଭୟଭୀତ କରିବେ, ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି। ଏବଂ ଯେଉଁଭଳି ଭାବରେ ତଦନ୍ତରେ ମଧ୍ୟ ସୁଜିତ ରାଉଳ ପୋଲିସକୁ ସହଯୋଗ କରିନଥିବା କଥା ମଧ୍ୟ ସ୍ପଷ୍ଟ ସେ ଉଲ୍ଲେଖ ରଖିଛନ୍ତି। ଏବଂ ସେ କହିବା କଥା ଜେଲର ଘଟଣାସ୍ଥଳର ସିସିଟିଭି ଫୁଟେଜ କଥା କୁହନ୍ତୁ, ଜେଲର ରେକର୍ଡ ବୁକ୍ କଥା କୁହନ୍ତୁ, କଏଦୀମାନଙ୍କର ଯେଉଁ ରେକର୍ଡ ବୁକ୍ ଥାଏ ତାକୁ ମଧ୍ୟ ପୋଲିସକୁ ଦେଇନଥିଲେ, ତଦନ୍ତରେ କୌଣସି ପ୍ରକାର ସହଯୋଗ କରିନଥିଲେ ସୁଜିତ ରାଉଳ। ଏ କଥା ଜେଲ୍ ଡିଆଇଜି ଜେଲ୍ ଡିଜିଙ୍କୁ ଜଣେଇଥିଲେ କି ନାହିଁ? ଯଦି ଜଣେଇଥିଲେ ତେବେ ଜେଲ୍ ଡିଜି କାହିଁକି ଯେ ସୁଜିତ ରାଉଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ? ସେତେବେଳେ ଆପଣ ଜାଣିଥିବେ ଯେ ପୂର୍ବତନ ଜେଲର ରହିଛନ୍ତି ସନ୍ତୋଷିନୀ ଦାସଙ୍କୁ ବଦଳି କରି ଦିଆଯାଇଥିଲା ଏବଂ କାହିଁକି ସେତେବେଳେ ଆକ୍ସନ ନିଆଯାଇନଥିଲା ଏଇ ଯେଉଁ ସୁଜିତ ରାଉଳଙ୍କ ବିରୋଧରେ? ଏବଂ ସୁଜିତ ରାଉଳଙ୍କ ବିରୋଧରେ ଯେତେବେଳେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, ଜେଲର ରେଜିଷ୍ଟରକୁ କେଉଁଭଳି ଭାବରେ ମ୍ୟାନିପୁଲେଟ୍ କରିଛନ୍ତି, ଜେଲର ରେଜିଷ୍ଟରକୁ ଇନ୍ ଆଉଟ୍କୁ କେମିତି ବଦଳି କରି ଟାଇମ୍କୁ ଚେଞ୍ଜ କରିଦେଇଛନ୍ତି, ତା ସହିତ ଆପଣ ଦେଖିଥିବେ ଯେତେବେଳେ ଜେଲର ଥିଲେ ସନ୍ତୋଷିନୀ ଦାସ, ତାଙ୍କର ଦସ୍ତଖତକୁ କେମିତି ଫର୍ଜରୀ କରିକି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି।
ବଡ଼ ପ୍ରଶ୍ନ ଆସୁଛି ଯେ ସୁଜିତ ରାଉଳଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ ହେଲାନି ଏବଂ ଡିଜି ସୁଶାନ୍ତ ନାଥ ଯିଏ ହେଉଛନ୍ତି ଜେଲ୍ ଡିଜି, ସିଏ ଏ ସମ୍ପର୍କରେ ଅବଗତ ଥିଲେ ନା ନାହିଁ, ନା ଜାଣି ଶୁଣିକି ସୁରକ୍ଷା ଦେଉଥିଲେ?
ଏ କଥା
ଏବଂ ଗତକାଲି ଯେଉଁ ଏକ୍ସପର୍ଟ ମାନେ ଆସିଥିଲେ ସେ ତ ସାଂଘାତିକ ଅଭିଯୋଗ ଆଣୁଛନ୍ତି ରୋକଠୋକରେ ଯେ ଏ ଗୋଟେ ସିଣ୍ଡିକେଟ୍ କାମ କରୁଛି, ଚୌଦ୍ୱାର ଜେଲରେ ଗୋଟେ ସିଣ୍ଡିକେଟ୍ କାମ କରୁଛି, ମିଲି ଭଗତରେ ଇଏ ଚାନ୍ଦା ନେଉଛନ୍ତି, ସଙ୍ଗୀନ ଅଭିଯୋଗ। ଇମରାନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ବିଭିନ୍ନ ସମୟରେ ଆମେ ଖୁଲାସା କରିଛେ ଚୌଦ୍ୱାର ଜେଲରେ ନିକଟରେ ଯେଉଁଭଳି ଭାବେ ଗ୍ୟାଙ୍ଗଷ୍ଟର କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ତା ସହିତ ବିଭିନ୍ନ ସମୟରେ ନିଶା ଜବତ କଥା କୁହନ୍ତୁ, ଇଏ ଗୋଟେ କ୍ରିମିନାଲ ମାନଙ୍କର ହବ୍ ହେଇଯାଇଛି ଯେଉଁଠି କ୍ରିମିନାଲ ମାନେ ହାତ ମିଳେଇଛନ୍ତି ପୁଲିସ ଅଧିକାରୀମାନେ। ଇମରାନ।
ଦେଖନ୍ତୁ, ରାଜ୍ୟରେ ଯେତିକି ଜେଲ୍ ରହିଛି ତା ମଧ୍ୟରୁ ଚୌଦ୍ୱାର କଟକ ସର୍କଲ ଜେଲ୍, ଯାହାକୁ କୁହାଯାଉଛି ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍ ଜେଲ୍ ଭାବରେ ମଧ୍ୟ ସେଟା ବହୁତ ବେଶ ପରିଚିତ। କିନ୍ତୁ ଚୌଦ୍ୱାର ଜେଲ୍ର ଗୋଟିଏ ପରେ ଗୋଟିଏ ବିବାଦ ଯେତେବେଳେ ସାମ୍ନାକୁ ଆସୁଛି, ଘଟଣା ଯେତେବେଳେ ଘଟୁଛି ଏବଂ ଖବର ସାମ୍ନାକୁ ଆସୁଛି, ପ୍ରଘଟ ହେଉଛି, ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଚୌଦ୍ୱାର ଜେଲ୍ ଭିତରେ ବାସ୍ତବରେ ଚାଲିଛି କ'ଣ। ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଜେଲର ପୂର୍ବତନ ଜେଲର ଯିଏ ଥିଲେ ସନ୍ତୋଷିନୀ ଦାସ, ସେ ଯାହା ଅଭିଯୋଗ ମଧ୍ୟ ଆଣିଥିଲେ ଅଧୀକ୍ଷକ ସୁଜିତ ରାଉଳଙ୍କ ବିରୋଧରେ, ଏବଂ ସେ ଗୋଟିଏ ପରେ ଗୋଟିଏ ଯେତେ ମାମଲା ସାମ୍ନାକୁ ଆସୁଛି, ଯାହାକି ବର୍ତ୍ତମାନ ଏକ୍ସକ୍ଲୁସିଭ ଦସ୍ତାବିଜ ଯାହା ଆପଣ ମଧ୍ୟ ଆଣିକି ଦେଖାଉଛନ୍ତି, ଯାହା ଦର୍ଶକମାନେ ଦେଖିପାରୁଥିବେ ବର୍ତ୍ତମାନ, ଯେ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଚୌଦ୍ୱାର ଜେଲ୍ ଭିତରେ ପ୍ରକୃତରେ।
ଚାଲିଥିଲା କ'ଣ? କାହିଁକିନା ଆପଣ ଯଦି ଦେଖିବେ, ଗତ ଏକ ବର୍ଷ ମଧ୍ୟରେ ଯଦି ଦେଖିବେ ଆପଣ, ଚୌଦ୍ୱାର ଜେଲ୍ ଭିତରେ କେବଳ କଏଦୀ ଫେରାର ନୁହନ୍ତି, ବିଭିନ୍ନ ସମୟରେ କଏଦୀମାନଙ୍କର ଆତ୍ମହତ୍ୟା ତା ଭିତରେ ଘଟୁଛି। କେତେବେଳେ କଏଦୀ କଏଦୀ ପରସ୍ପର ଭିତରେ ମାଡ଼ଗୋଳ ଗଣ୍ଡଗୋଳ ମଧ୍ୟ ହେଉଛନ୍ତି। କେବେ କେବେ ତା ଭିତରେ ଯେଉଁ ବିଭିନ୍ନ ସ୍ଥାନମାନଙ୍କରେ ନିଶା କାରବାର ତା ଭିତରେ ମଧ୍ୟ, ଖାସ କରିକି ଗଞ୍ଜେଇ, ଡ୍ରଗ୍ସ ଭଳିଆ କାରବାର ହେଉଛି। ତା ଭିତରେ ଯେଉଁମାନେ ସବୁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଜେଲ୍ ଭିତରେ ରହୁଛନ୍ତି, ସେମାନେ ତାଙ୍କର ଗୋଟିଏ ଛୋଟିଆ ସାମ୍ରାଜ୍ୟ ଜେଲ୍ ଭିତରେ ମଧ୍ୟ ତିଆରି କରୁଛନ୍ତି। ଜେଲ୍ ଭିତରୁ ସେମାନେ ସିଣ୍ଡିକେଟ୍ ଚଲାଉଛନ୍ତି। ତାଙ୍କର ବାହାରେ ଯେଉଁମାନେ ସବୁ ଯେତିକି ତାଙ୍କର ଦାଦାବଟି ଆଦାୟଠୁ ଆରମ୍ଭ କରିକି, ଟେଣ୍ଡର ଫିକ୍ସିଂଠୁ ଆରମ୍ଭ କରିକି ବହୁତ କିଛି କାରବାର ମଧ୍ୟ ଜେଲ୍ ଭିତରୁ ମଧ୍ୟ ହେଉଛି। କେବଳ ଏତିକି ନୁହେଁ, ଗ୍ୟାଙ୍ଗଷ୍ଟରଙ୍କ ଗାଡ଼ି ମଧ୍ୟ ଜେଲ୍ ଭିତରକୁ ଯାଉଛି, ତାଙ୍କୁ ରିସିଭ୍ କରାଯାଉଛି। ଏଭଳି ଘଟଣା ଅନେକ ଥର ମଧ୍ୟ ଚୌଦ୍ୱାର ଜେଲ୍ ଭିତରେ ଘଟୁଛି। କିନ୍ତୁ ଏସବୁ ଘଟଣା ଘଟୁଛି ଜେଲ୍ ଅଧୀକ୍ଷକ ବର୍ତ୍ତମାନ ଯିଏ ଅଛନ୍ତି ସୁଜିତ ରାଉଳ, ତାଙ୍କରି ସମୟରେ ମଧ୍ୟ ଘଟୁଛି। ଏବଂ କେବଳ ଏତିକି ନୁହେଁ, ଯେଉଁ ପୂର୍ବତନ ଜେଲର ଯାହା ଯାହା ସବୁ ଅଭିଯୋଗ କରିଥିଲେ ଏବଂ ତାଙ୍କ ନାଁରେ ଯେଉଁ ଚୌଦ୍ୱାର ଥାନାରେ ଏତଲା ମଧ୍ୟ ଦେଇଥିଲେ ଏବଂ ଏତଲାକୁ ଆଧାର କରିକି ଗିରଫଦାରୀରୁ ବର୍ତ୍ତିବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ ସୁଜିତ ରାଉଳ। ଯେହେତୁ ହାଇକୋର୍ଟ ତାଙ୍କୁ କେବଳ ଅନ୍ତରୀଣ ସୁରକ୍ଷା ମଧ୍ୟ ଦେଇଛନ୍ତି ଏବଂ ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଅନ୍ତରୀଣ ସୁରକ୍ଷା ମଧ୍ୟ ରହିବ, ଯାହାକୁ ଚ୍ୟାଲେଞ୍ଜ ବର୍ତ୍ତମାନ କରିଛନ୍ତି ପୂର୍ବତନ ଜେଲର। ଏବଂ ପୂର୍ବତନ ଜେଲରଙ୍କ ଯାହା ଯାହା ସବୁ ଚ୍ୟାଲେଞ୍ଜ କରିଛନ୍ତି, ତା ମଧ୍ୟ ଯେତେବେଳେ ଚୌଦ୍ୱାର ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କଲା ଜେଲରଙ୍କ ବିରୋଧରେ ବା ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଅଛନ୍ତି ସୁଜିତ ରାଉଳ, ଜେଲରଙ୍କର ଏତଲା ଆଧାରରେ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା ଚୌଦ୍ୱାର ଥାନା ପୋଲିସ ଏବଂ କୋର୍ଟରେ ଯାହା ରିପୋର୍ଟ ମଧ୍ୟ ବର୍ତ୍ତମାନ ଦେଇଛି, ଯେହେତୁ କୋର୍ଟ ସିଡି ମାଗିଥିଲେ, କେସ୍ ଡାଏରୀ ମାଗିଥିଲେ ଚୌଦ୍ୱାର ଥାନା ଠାରୁ, ତ ଚୌଦ୍ୱାର ଥାନା ପୋଲିସ ଯାହା କେସ୍ ଡାଏରୀ ବର୍ତ୍ତମାନ ଦେଇଛି ହାଇକୋର୍ଟରେ, ଯାହାକି ଉପସ୍ଥାପ କୋର୍ଟରେ ବର୍ତ୍ତମାନ ତାକୁ ଦାଖଲ ମଧ୍ୟ କରିଛି, ସେ କେସ୍ ଡାଏରୀରେ ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଯେଉଁ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ବା ଜେଲ୍ ଅଧୀକ୍ଷକ ସୁଜିତ ରାଉଳ, ସେ ତଦନ୍ତକାରୀ ଅଧିକାରୀଙ୍କୁ ସଠିକ୍ ସମୟରେ କୌଣସି ବି ମୁହୂର୍ତ୍ତରେ ତାଙ୍କୁ ସେ ସହଯୋଗ ମଧ୍ୟ କରୁନାହାନ୍ତି। କେବଳ ଏତିକି ନୁହେଁ, ସୁଜିତ ରାଉଳଙ୍କୁ ସମନ ମଧ୍ୟ ଜାରି କରିଯାଇଥିଲେ, ସେ ସମନର ମଧ୍ୟ କୌଣସି ଉତ୍ତର ମଧ୍ୟ ଦେଲେ ନାହିଁ। ଏବଂ ଯାହା ଯାହା ସବୁ ଦସ୍ତାବିଜ, ଯାହା ଯାହା ସବୁ ତଥ୍ୟ ପ୍ରମାଣ ପୋଲିସ ତାଙ୍କଠାରୁ ସଂଗ୍ରହ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି, ସେ କୌଣସି ତଥ୍ୟ ପ୍ରମାଣ ମଧ୍ୟ ତାଙ୍କୁ ଦେଉନାହାନ୍ତି। ଖାସ କରିକି ସିସିଟିଭି ଫୁଟେଜ, ଯେଉଁ ତାଙ୍କର ମିନିଟ୍ ଡାଏରୀ ଏବଂ ଯେଉଁ ଦସ୍ତାବିଜ କଥା ମଧ୍ୟ ସାମ୍ନା କୁହାଯାଉଛି, ଯେଉଁ ଦସ୍ତାବିଜରେ ତାଙ୍କର ଯେଉଁ ହେରଫେର ହେଇଥିଲା, ଯେଉଁ ସିଗ୍ନେଚର ବା ପୂର୍ବତନ ଜେଲରଙ୍କର ସିଗ୍ନେଚରକୁ ସେ ଟ୍ୟାମ୍ପରିଂ କରିଥିଲେ, ସେ ଦସ୍ତାବିଜ ମଧ୍ୟ ପୋଲିସ ମାଗୁଛି, ତାକୁ ମଧ୍ୟ ସେ ଦେଉନାହାନ୍ତି। ଅର୍ଥାତ୍ ପୋଲିସକୁ ତଦନ୍ତରେ କୌଣସି ବି ମୁହୂର୍ତ୍ତରେ ସହଯୋଗ କରୁନାହାନ୍ତି ଜେଲ୍ ଅଧୀକ୍ଷକ, ଯାହାକି ପୋଲିସ ମଧ୍ୟ କୋର୍ଟକୁ କହିଛି, ହାଇକୋର୍ଟକୁ ମଧ୍ୟ କହିଛି। ଏବଂ ଯେହେତୁ ଅନ୍ତରୀଣ ସୁରକ୍ଷାରେ ସେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ପୋଲିସ ମଧ୍ୟ ସେ ମଧ୍ୟ ବିରୋଧ କରୁଛି ତାଙ୍କର ଆଗୁଆ ଜାମିନ ତାଙ୍କୁ ନ ଦିଆଯାଉ ବା ତାଙ୍କର ଯେଉଁ ଅନ୍ତରୀଣ ସୁରକ୍ଷା ମଧ୍ୟ ତାଙ୍କୁ ଦିଆଯାଉଛି, ଆଗାମୀ ସମୟରେ ତାକୁ ଆଉ ବଳବତ୍ତର ନ କରାଯାଉ, ତାହା ମଧ୍ୟ।
ଓକେ, ତାଙ୍କୁ ଆଗୁଆ ଜାମିନ ନ ଦିଆଯାଉ ଏବଂ ଅନ୍ତରୀଣ ସୁରକ୍ଷା ଯେଉଁ ଅଛି ରୋକ ହଟାଯାଉ। ଏବଂ ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଦସ୍ତାବିଜ ବି ଦେଖାଉଥିଲି ଯେ କୋଉଭଳି ଭାବେ ଏ ସିଗ୍ନେଚରକୁ ଟ୍ୟାମ୍ପରିଂ କରାଯାଇଛି। ସନ୍ତୋଷିନୀ ଦାସଙ୍କ ସିଗ୍ନେଚର ଇଏ ନୁହଁ ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ମୁଁ ଆପଣଙ୍କୁ ଏକ୍ସକ୍ଲୁସିଭ ଦସ୍ତାବିଜ ବି ଦେଖାଉଛି ଗୋଟେ ପରେ ଗୋଟେ। ଦେଖନ୍ତୁ, ଆଇଆଇସି ଚୌଦ୍ୱାରଙ୍କ ସିଗ୍ନେଚର ସହିତ ଇଏ ଭେରିଫାଇଡ ଡକୁମେଣ୍ଟ, ଇଏ ଏକ୍ସକ୍ଲୁସିଭ ଦସ୍ତାବିଜ, ଗୋଟେ ପରେ ଗୋଟେ ଡକୁମେଣ୍ଟ। ଏବଂ ସନ୍ତୋଷିନୀ ଦାସ ଯେଉଁ ଅଭିଯୋଗ ଆଣିଥିଲେ ସେଇ ଆଧାରରେ ଏବଂ ଚୌଦ୍ୱାର ଥାନା ଏ ରିପୋର୍ଟ ଦେଉଛି, କୋର୍ଟକୁ ଆଗରେ କହିଛି ଯେ ଜାମିନ ଆଗୁଆ ଦିଆ ନଯାଉ। ମୋ ସହିତ ସତ୍ୟଜିତ ସେଣ ଅଛନ୍ତି, ମୋ ସହଯୋଗୀ। ସତ୍ୟଜିତ, ଯୋଉ କଥା ଆସୁଛି ଯେ ଜଣେ ସାଂସଦ ସୁଜିତ କୁମାର ମାର୍ଚ୍ଚ ମାସରେ ବି ଗୃହ ବିଭାଗକୁ ଜଣେଇଥିଲେ ଏ ସମ୍ପର୍କରେ, ଏବେ ଏତଲା ଦେଇଛନ୍ତି, ଯାହା ଆପଣଙ୍କ ସୂଚନା ଇଏ ଷ୍ଟେସନ ଡାଏରୀ ହେଇଛି, ୟାର ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ୟା ପରେ ଆମେ କହିପାରିବା ଯେ ଅଡୁଆରେ ପଡ଼ିପାରନ୍ତି ଜେଲ୍ ଡିଜି ଏବଂ ଚୌଦ୍ୱାର ଜେଲର ସିନିୟର ସୁପରିଟେଣ୍ଡେଣ୍ଟ? ସତ୍ୟଜିତ ସେଣ।
ନିହାତି ଭାବେ ଆମେ କହିପାରିବା, କାରଣ ପୂର୍ବରୁ ଯେତେବେଳେ ସନ୍ତୋଷିନୀ ଏତଲା ଦେଇଥିଲେ ଏବଂ ସେତେବେଳେ ବି ଆମେ ସେ ଏକ୍ସକ୍ଲୁସିଭ ଦସ୍ତାବିଜକୁ ସାମ୍ନାକୁ ଆଣିଥିଲୁ କି କେଉଁଭଳି ଭାବେ ସିଏ ସିଗ୍ନେଚର ମାରି ନାହାନ୍ତି, ସିଏ ସେଦିନ ଉପସ୍ଥିତ ନାହାନ୍ତି, ତଥାପି ତାଙ୍କର ସିଗ୍ନେଚରକୁ ଜାଲିଆତି କରାଯାଇଛି। ଯେଉଁ ରେଜିଷ୍ଟର ରଖାଯାଏ ସେ ରେଜିଷ୍ଟରର ପୃଷ୍ଠାକୁ ଚିରେଇ ଦିଆଯାଇଛି ଓ ତାପରେ ଆଉ ଗୋଟେ ଅଠା ଲଗାଇକି ଯେଉଁ ରେଜିଷ୍ଟରକୁ ମେଣ୍ଟେନ୍ କରାଯାଇଛି। ତମାମ ଘଟଣାକୁ ନେଇ ଯେତେବେଳେ ତୁମ୍ବି ତୋଫାନ ହେଇଥିଲା, ସେତେବେଳେ ସନ୍ତୋଷିନୀଙ୍କ ଉପରେ ଆକ୍ସନ ହେଇଥିଲା ଓଲଟା। କିନ୍ତୁ ଆପଣ ଦେଖନ୍ତୁ, ସୁଜିତ କୁମାର ରାଉଳ ଯେ ସିନିୟର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ଉପରେ ସେଭଳି କିଛି ଆକ୍ସନ ହୋଇନଥିଲା ଏବଂ ସେ ସବୁବେଳେ ଛତ୍ରଛାୟା ତଳେ ରହୁଥିଲେ ଏବଂ ସେଇ ଛତ୍ରଛାୟାର ହାତ ଥିଲା ଆପଣଙ୍କ ଜେଲ୍ ଡିଜିଙ୍କର ଯେ ସୁଶାନ୍ତ ନାଥଙ୍କର। ଏବଂ ଏ ଘଟଣାକୁ କେନ୍ଦ୍ର କରି ଏବେ ଯେତେବେଳେ ସାଂସଦ ସୁଜିତ କୁମାର ଯେତେବେଳେ ଏତଲା କଲେ, ଅନଲାଇନ୍ ଏତଲା କଲେ ଏବଂ ଏକ୍ସକ୍ଲୁସିଭ ଦସ୍ତାବିଜ ଆମ ହାତରେ ଲାଗିଲା, ଦେଖିପାରୁଥିବେ ଷ୍ଟେସନ ଡାଏରୀ କରିବାକୁ ବାଧ୍ୟ ହୋଇଛନ୍ତି ଚୌଦ୍ୱାର ଥାନା। ଏବଂ ଏବେ ନୂଆ କରି ତଦନ୍ତ ଆରମ୍ଭ ହେବ ଏବଂ କେଉଁ ନା କେଉଁଠି ଏ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସୁଜିତ କୁମାର, ସାଂସଦ ସୁଜିତ କୁମାର ଅଭିଯୋଗ ଆଣିଛନ୍ତି, ସେମାନେ ପୁଣି ଥରେ ତଦନ୍ତର ପରିସରଭୁକ୍ତ ହେବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ସୂଚନା ଦେବାକୁ ଚାହିଁବି, ଘଟଣା ଘଟିଥିବା 2025 ଅକ୍ଟୋବର ମାସ ପାଖାପାଖି 3 ତାରିଖ ଦିନ ଯେଉଁ ରାତିରେ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଥିଲେ, ସେଇଦିନର ଯେଉଁ ସିସିଟିଭି ଫୁଟେଜ ସିଏ କାଳେ ଗାୟବ ହୋଇସାରିଛି। ଇଏ ହେଉଛି କମିଶନର ପୋଲିସକୁ ମିଳିଥିବା ବଡ଼ ସୂଚନା। ତେଣୁ କେଉଁ ନା କେଉଁଠି କେବଳ ଦସ୍ତାବିଜ ଜାଲିଆତି ହେଇନାହିଁ, ସେଦିନର ସିସିଟିଭି ଫୁଟେଜକୁ ବି ହେରଫେର କରିଦିଆଯାଇଛି। ତେଣୁ କିଏ ସେଇ ଅଧିକାରୀ ଯେ କି ହେରଫେର କାହିଁକି କରାଗଲା ତା ବି ତଦନ୍ତର ପରିସରଭୁକ୍ତ କରାଯିବ ଏବଂ କେଉଁ ନା କେଉଁଠି ଆମେ ଆଶା କରିପାରିବା। କିନ୍ତୁ ତା ପୂର୍ବରୁ ସୁଜିତ କୁମାର ରାଉଳଙ୍କ ଉପରେ ବଡ଼ ଆକ୍ସନ ପାଇଁ ଏବେ ବିଭିନ୍ନ ମହଲ ଦାବି ହେଉଛି, କାରଣ ସେ ଅଧିକାରୀ ସେଠାରେ ଉପସ୍ଥିତ ଥିବେ, ନିହାତି ଭାବେ ପ୍ରଭାବିତ ହୋଇପାରେ ତଦନ୍ତର ପ୍ରକ୍ରିୟା। ତେଣୁ କେଉଁଠି ନା କେଉଁଠି ଖୋଦ୍ ଡିଜି ଯେ ରହିଛନ୍ତି, ଆପଣଙ୍କର ଜେଲ୍ ଡିଜି ରହିଛନ୍ତି, ତାଙ୍କ ବିରୁଦ୍ଧରେ ଏବଂ ସିନିୟର ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ସେଦିନ ଉପସ୍ଥିତ ଥିଲେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରହୁଛି। ତେବେ ଷ୍ଟେସନ ଡାଏରୀ ହେଲା ପରେ ପୋଲିସର ତଦନ୍ତର ଦିଗ ଉପରେ ପୁରାପୁରି ନଜର ରହିବ, ପୋଲିସ କେଉଁଭଳି ଭାବେ ତଦନ୍ତ କରୁଛି। କାରଣ ଏ ଘଟଣା ଏବେ ଆପଣ ନେଡ଼ିଗୁଡ଼ କହୁଣିକି ବୋହିଗଲା ଭଳି ସଦୃଶ ଉପଲବ୍ଧ ହେଉଛି। କାରଣ କେବଳ ଦସ୍ତାବିଜ କିମ୍ବା ଡକୁମେଣ୍ଟକୁ ହେରଫେର ନୁହେଁ, ସିସିଟିଭି ଫୁଟେଜ ବି ଏବେ ନିଖୋଜ ହୋଇସାରିଛି। ତେଣୁ କେଉଁ ନା କେଉଁଠି ସିସିଟିଭି ଫୁଟେଜକୁ ନିଖୋଜ କରିବା ପଛରେ କାହାର ସ୍ୱାର୍ଥ ରହିଛି ଏବଂ ସେଦିନ ସୁଜିତ କୁମାର ରାଉଳ କାହିଁକି ଯେଉଁ ନଥିଲେ ଏବଂ ବାରମ୍ବାର ସେ ନ ରହିବା ଏବଂ କେଉଁ ନା କେଉଁଠି ଏ ଯେଉଁ ସେ ପୂର୍ବରୁ ଯେଉଁ ତଦନ୍ତ ହୋଇଥିଲା ସେ ତଦନ୍ତରେ ସେ କାହିଁକି ଅସହଯୋଗ କରିଥିଲେ, ଏ ତମାମ ଘଟଣା ଉପରେ ନିହାତି ଭାବେ ଯଦି ସଠିକ୍ ତଦନ୍ତ ହେଉଛି ତାହେଲେ ପରଦା ଉଠିପାରେ।
ନିହାତି ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ମୋ ସହଯୋଗୀ ସତ୍ୟଜିତ, ସ୍ନିଗ୍ଧଚନ୍ଦନ ଦାସ ଏବଂ ଇମ୍ରାନ। ଆମେ ବଡ଼ ଖୁଲାସା କରିଛୁ ଏବଂ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବି ଯେ କେଉଁଭଳି ଭାବେ ଇଏ ବଡ଼ କଥା, ଯେଉଁ କଥା ସତ୍ୟଜିତ କହୁଥିଲେ ଯେ ସିସିଟିଭି ଗାୟବ ହେଇଯାଇଛି, ସେଇଥିପାଇଁ ଯେତେବେଳେ ଚୌଦ୍ୱାର ପୁଲିସ ମାଗୁଛି ଇଏ ଏଭିଡେନ୍ସ ଦେଉନାହାନ୍ତି, ଯାହା ଯାହା ଦରକାର ସହଯୋଗ କରୁନାହାନ୍ତି। ସେ ସିସିଟିଭିରେ କ'ଣ ଥିଲା ଏବଂ ଏ ଫେରାର ହେଇନାହାନ୍ତି, ଫେରାର କରିଦିଆଯାଇଛି କି ଦୁଇ ଜଣ ହାର୍ଡକୋର କ୍ରିମିନାଲକୁ, ଏ ବଡ଼ ପ୍ରଶ୍ନ। ଏବଂ ଇଏ ରାଜ୍ୟ ସରକାର ବି ଉତ୍ତରଦାୟୀ, ଗୃହ ବିଭାଗ ଉତ୍ତରଦାୟୀ, ଯାହାର ମୁଖିଆ ଖୋଦ୍ ମୁଖ୍ୟମନ୍ତ୍ରୀ। ଏବଂ ଏତେ ଦିନ ହେଇଗଲାଣି ଏଭଳି ଜଘନ୍ୟ କାଣ୍ଡ ଘଟିଛି, ଏଭଳି ଷଡ଼ଯନ୍ତ୍ରର ଆଭାସ ଆସୁଛି, ଷଡ଼ଯନ୍ତ୍ରର ସଂକେତ ମିଳୁଛି, ତାହେଲେ ଆକ୍ସନ୍ କାହିଁକି ନିଆଯାଉନାହିଁ? କାହିଁକି ତଦନ୍ତ ପରିସରକୁ ଆସୁନାହାନ୍ତି ଜେଲ୍ ଡିଜି? ଏବଂ ଯଦି ରାଜ୍ୟସଭା ସାଂସଦ ସୁଜିତ କୁମାର ପୂର୍ବରୁ ମାର୍ଚ୍ଚ ମାସରେ ଗୃହ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଇଥିଲେ, ତାହେଲେ ତା ଆଧାରରେ କ'ଣ ଆକ୍ସନ୍ ନିଆଯାଇଛି? କ'ଣ ପାଇଁ ତଦନ୍ତ ପରିସରକୁ ଆସିନାହାନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ସୁଜିତ ରାଉଳ? ୟାଙ୍କ ବିରୋଧରେ ଦୃଢ଼ ଆକ୍ସନ୍ ଆଉ କେବେ, ଆଉ କ'ଣ ପ୍ରମାଣ ଦରକାର? ତାଙ୍କୁ ସୁରକ୍ଷା କିଏ ଦେଉଛି? ସୁଶାନ୍ତ ନାଥ ଜେଲ୍ ଡିଜି ସୁରକ୍ଷା ଦେଉଛନ୍ତି କି ରାଉଳଙ୍କୁ? ଏବଂ ସୁଜିତ ରାଉଳ ଇଏ ପୁରା କେଳେଙ୍କାରୀର ମାଷ୍ଟର ମାଇଣ୍ଡ କି? କେଳେଙ୍କାରିଆ ସୁଜିତ ରାଉଳ କି? କେଳେଙ୍କାରିଆ ଜେଲ୍ ଅଧୀକ୍ଷକ କି? ଏ ତମାମ ପ୍ରଶ୍ନ ସହିତ ମୁଁ ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, କିନ୍ତୁ ଏ ପ୍ରତିଶ୍ରୁତି ସହିତ ଚୌଦ୍ୱାର ଜେଲର ଗୋଟେ ପରେ ଗୋଟେ କଳାକାରନାମାର ଆମେ ଖୁଲାସା କରିବୁ। ଅର୍ଗସରେ ଗୋଟେ ପରେ ଗୋଟେ ସିରିଜ ଖୁଲାସା ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।